5 ନମ୍ବର ଓଆର୍ଡରେ ଜଳଛତ୍ର ଉଦ୍ଘାଟନ କଲେ କାଉନସିଲର ମୀତା ପଟ୍ଟନାୟକ। ବାଲେଶ୍ୱର ସହରରେ ରୌଦ୍ର ତାପମାତ୍ରା ବୃଦ୍ଧି ପାଇ 39 ଡିଗ୍ରୀରେ ପହଞ୍ଚିଲାଣି। ଫଳରେ ପଥଚାରୀଙ୍କର ଅବସ୍ଥା ବେହାଲ ହୋଇପଡୁଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ବିଭିନ୍ନ ୱାର୍ଡରେ ଜଳଛତ୍ର ଖୋଲାଯାଉଛି। ଏହା 2 ମାସ ପାଇଁ ଚାଲିବ। ଆଜି ପୂର୍ବାହ୍ନରେ 5 ନମ୍ବର ୱାର୍ଡର ମାନସିଂ ବଜାର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ସ୍ଥାନୀୟ ୱାର୍ଡ କାଉନସିଲର ମୀତା ପଟ୍ଟନାୟକ ଏକ ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି। ନିଦାଘ ଗ୍ରୀଷ୍ମରେ ପଥଚାରୀଙ୍କୁ ଥଣ୍ଡା ଓ ବିଶୁଦ୍ଧ ଜଳ ମାଗଣାରେ ବଣ୍ଟନ କରିବା ଲାଗି ସରକାରଙ୍କର ଏହା ଏକ ଯୋଜନା ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଏଚ୍ଏଚ୍ର ଅଧିକାରୀ ସତ୍ୟବ୍ରତ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଭଗବତୀ ମହିଳା ଆରୋଗ୍ୟ ସମିତି, ଅମ୍ବିକା ମହିଳା ଆରୋଗ୍ୟ ସମିତି, ରମଣୀ କାଳୀ ମହିଳା ଆରୋଗ୍ୟ ସମିତି ଓ ପୂର୍ଣ୍ଣମାସୀ ମହିଳା ଆରୋଗ୍ୟ ସମିତିର କର୍ମକର୍ତ୍ତା ଅନ୍ନପୂର୍ଣ୍ଣା ରାଉତ, ପୂଜା ଜେନା, ରଞ୍ଜିତା ଦତ୍ତ, ମିନତୀ ମାଝୀ, ସ୍ମୃତିରେଖା ଦାସ, ଏଏନ୍ଏମ୍ ଋତୁପର୍ଣ୍ଣା ଦେ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସୁନନ୍ଦା ତାଲଦୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପଥଚାରୀମାନଙ୍କୁ ଜଳ ବଣ୍ଟନ କରିଥିଲେ। Bureau report, Utkal 24 news, Balasore.